ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ କାଲି ରାତିରେ ତ ମୁଁ ତୁମକୁ ଦେଖେଇଥିଲି ଯେଉଁ ଲେନି ଆମର ବିରି ବାଟୁଥିଲେ ଶିଳରେ, କ'ଣ ପାଇଁ ନା ବଢ଼ି ବିଛା ବୋଲି। ସେଥିପାଇଁ ସକାଳୁ ଆମେ ଲାଗି ପଡ଼ିଛୁ ଲେନିର ମୋର। ଆଉ ମୁଁ ଭିଡ଼ିଓଟା ଦେଖେଇ ପାରିଲିନି, ଷ୍ଟାର୍ଟିଂରୁ ଯେଉଁ ବିରିଟା ଫେଣା ହେଲା ଦେଖେଇ ପାରିଲିନି, କାହିଁକିନା ଆମର ଗୋଟେ ଭିଡ଼ିଓ ଅପଲୋଡ଼ ହେଉଥିଲା ତ ସେଥିପାଇଁ। ଆଉ ଜୋରରେ ବି ଖରା ହେଲାଣି, କ'ଣ କରିବୁ, ଶୀଘ୍ର ବିଛେଇକି ବି ତଳକୁ ଯିବୁ। ସେ ଟିକି ପୁଅକୁ ବୋଉ ଧରିକି ବସିଛନ୍ତି। ଲେନି ଆମର ହେଇ ବଢ଼ି ବିଛଉଛନ୍ତି, ମୁଁ ବି ଏଠି ବିଛଉଛି। ଆମ ବଡ଼ ପୁଅ ଆମକୁ ଜଗିଛି, ଆଉ ବୋଉ ତାଙ୍କର ତଳେ ତ ପୁଅକୁ ଧରିକି ବସିଛନ୍ତି। ମୁଁ କହିଲି ତମେ ଥାଅ, ଆମେ ଯାଉଛୁ, ଆଉ କ'ଣ କରିବ ତମେ ସେଠି, ଆମେ ଦୁଇ ଜଣ କରିଦେବୁ। ଆହୁରି ଗୋଟେ କଥା, ଆମର ବହୁତ ଡେରି ବି ହେଇଗଲା, ଏଠି ପ୍ରବଳ ଖରା ବି ହେଉଛି, କାହିଁକିନା ଆମ ଘର ପାଖରେ ଜଣେ ମାନେ ଏକ୍ସପାୟାର୍ଡ଼ କରିଗଲେ ନା, ସେଥିପାଇଁ ଟିକେ ସକାଳୁ ଆମେ କିଛି କରିପାରିଲୁନୁ। ଆଉ ବିଛଉଛୁ, ବିଛେଇ ସାରିକି ଯାଇ କ'ଣ କରିବୁ। ଦେଖନ୍ତୁ, ଏଇ ଯେଉଁ ଘର ଫ୍ରଣ୍ଟଟା ଲୋକ ଠିଆ ହେଇଛନ୍ତି, ତାଙ୍କ ମା ମରିଗଲେ, ସେଥିପାଇଁ କ'ଣ କରିବା, ସେ ତ କ୍ୟାନ୍ସର ପେସେଣ୍ଟ ଥିଲେ ନା। ଦେଖନ୍ତୁ, ଛତା ମୁଣ୍ଡେ ଆମ ବାପା ଦେଇଯାଇଛନ୍ତି ଛତା। ହେଲେ ପ୍ରବଳ ଖରା ହେଉଛି, ଛତା ମୁଣ୍ଡେଇକି ବଢ଼ି ବିଛାଅ। ଲେନି ଆଜି ଫାଷ୍ଟ ଟାଇମ୍ ପାଇଁ ବଢ଼ି ବିଛଉଛି, ତା ବଢ଼ିଟା ଟିକେ ଦେଖିଦିଅ। ଆଉ ମୋର ଏପଟ ସାଇଡ଼୍ ମୋର।
ମୋର ବଢ଼ିଆ ହେଇଛି।
ମୁଁ ମୋର ବି ବଢ଼ିଆ ହେଇଛି।
ଏବେ ଆମ ବୋଉ ଆସିକି ବଡ଼ି ବିଛଉଛନ୍ତି। ଏତିକି ବଡ଼ି ବିଛା ହେଇଛି ସକାଳୁ। ଦେଇ ସେପଟରେ ବିଛେଇଛନ୍ତି, ମୁଁ ଏପଟରେ, ଆଉ ଏଠି ଏତିକି ବଢ଼ି। ଆମ ପୁଅ ଏଠି ଶୋଇଛି ଦେଇ କୋଳରେ।
କ'ଣ?
ମତେ
କ'ଣ?
କଟକଟି ଆଣିଲା କିଏ? ମତେ ଗୋଟିଏ ଦଉନୁ, ମୁଁ ଖାଇଥାଏ। ପାନ ସରିଗଲାଣି। ଆଉ ଜେଜ କଥା ତ ଭଲ ଲୋକ ମାନନ୍ତୁ, ମାନିବେ। ହୁଁ।
ଜେଜେ କତିରେ ସେତେବେଳକୁ ପଇସା ବାହାରି ପଡୁଛି।
ପାଛିଆ ଦୁଇଟା କିଣିଲା ଆଜି 6170 ଟଙ୍କା ଦେଇ, ଗୋଟେ ଧାନ ଗଡ଼ା ପାଛିଆ, ଗୋଟେ ବଡ଼ ଝଙ୍କା ଧାନ।
ବାପାଙ୍କ ପାଖରେ ତାହେଲେ ପଇସା ଥିଲା।
ସେଥିରେ ମୁଁ 100 ଟଙ୍କା ଦେଇଥିଲି, ତୁ 100 ଟଙ୍କା ଦେଇଥିଲୁ।
ସେଇଆକୁ ମୁଁ ଯେତେ ବୋଲେ ବାଲେକି ଦେନି, ମୁଁ ତମେ ଚାଲ ପୁରା ପାଛିଆ ନ କିଣିନା ଧାନଟା ଉଁସିଆ କେମିତି ସବୁ ତ ପାଛିଆ।
ଆଉ ବାପା କହୁଥିଲେ ବରା କରିବେ, ମୁଁ ଯାଉଛି କହିମି ତେଲ ଆଣେ।
ତାପରେ କହିଲି ମୁଁ ମା, ମୁଁ ତାଙ୍କ କତିରେ ପଇସା ପାଉନି ଦେଲି। କହିଲେ ହଁ, ତୁ ଶିଖେଇ ସାଖେଇ ନେଲା ହେଲା। ତାପରେ ଏଇ ସାରି ଜୋତ୍ସ୍ନାକୁ କହିଲି, ମୁଁ ପଇସା ଦେଇଥା ମୋତେ ମୋ ପୁଅ କତିରେ ନାହିଁ। ସିଏ ତା କଥା ରହିବ, ଝିଅ କଥା ରହିବ।
ଏସବୁ ନୂଆ ନୂଆ ରୋଲ ସବୁ, ଯୋଉଟା କାଳେ ବେଳେ ନାହିଁ ସେଗୁଡ଼ା ସବୁ।
ତାଙ୍କ ସବୁ ତାଙ୍କ ଦେଖନ୍ତି ଭିଡ଼ିଓ, କହିବେ ତା ଶାଶୁ।
ଭିଡ଼ିଓ ଇଏ କରିଛନ୍ତି।
ଭିଡ଼ିଓ ଚାଲିଛି ସମସ୍ତଙ୍କ କଥା।
ଦେ ଦେ, ସେ ମାଲିଆକୁ ଦେ। ଏତେଟା ବିଛେନି, କେତେଟା ବିଛେଇବେ? ମୁଁ ଦିନେ ବିଛେଇଥିନି, ଆସି ଯାହା କହୁଛି ଟିକି କହୁଛି ଏଇଭଳିଆ ବିଛେଇଥିନି। ହଁ, ଏତିକି ଦେଇଦେବ।
ବୋଉ ଏଠିକି ଏଠି।
ବୋଉ, ତମର କୋଉ କୋଉ ବଡ଼ି ଦେଖେଇଲ?
ମୋର ସବୁ ସୁପର ହିଟ୍।
ସୁପର ହିଟ୍ ନା?
ସବୁଠାରୁ ଭଲ ମୋର।
ହଁ ବା, ହଁ, ନିଜକୁ ନିଜ ସେ ଭଲ କହିଦଉଛନ୍ତି।
ତାରି ଗେଞ୍ଜି ପକେଇଲା ଭଳିଆ ହେଇଛି।
କେତେ ବଢିଆ ହେଇଛି ମୋର।
ଗୋଟେ ମଝିରେ ବଡ, ଗୋଟେ ଛୋଟ।
ଗୋଟେ ଛୋଟ ଛୋଟ ଯୋଉ ମୋ ପୁଅ
ତାପରେ ସବୁ ସେମ୍ ମିଶେଇକି। ସେଇଠି ସବୁ ଏତିକି କରିଛି ସବୁ
ଛୋଟ ଯୋଉ ମୋ ପୁଅ ଖାଇବ, ବଡ଼ ଯୋଉ ମୋ ବଡ଼ ପୁଅ ଖାଇବ, ତାଠାରୁ ବଡ଼ ଯୋଉ ମୁଁ ଖାଇବି, ତାଠାରୁ ବଡ଼ ଯୋଉ ତା ବାବା ଖାଇବେ।
ତାହେଲେ ଏତେ ବୁଦ୍ଧି କୋଉ ଦିନ
ଚୁପି ଆଣିଲନି, କେମିତି କରିବା? ଖାଲି ବିଛେଇଦବା।
ଖାଲି ତେଲ ମାରିଛି କେତେ ଲାଗିବ।
ଦିଏ ତାହେଲେ ହାତ ମତେ ଦିନ ତାହେଲେ ଏପଟୁ।
ଇଏ ହେନଟିଆ କଥା ଦ୍ୱିତୀୟା।
କୋଉଦିନ?
ଆଜି।
ଆଉ ଉପାସ ରହିଲା।
ଫୋନ କରି ସପନ କହିଲା କଣ ପ୍ରତିଭା କହିଲା ସେଠୁ ଅଲେଖିଲା ଚୁପ୍ ଚୁପ୍ ବୋଲି ସେ
ତ ହାତ ପାଣି।
ଇଏ ତ ଧୋଇ ପକଉନ ହାତ, ପିଆଜ ରାଗ ହେଲେ କିଏ?
କୋଣରେ ବସି ଖାଉଛି।
କିଏ ଇଏ କ'ଣ ଖାଉଛନ୍ତି? ମତେ ଦଉନୁ, ମୁଁ ଖାଇମି।
ଆମର ଏବେ ବିରି ନା କ'ଣ ଏଇଟା, ବଡ଼ି ବିଛା ସରିଯାଇଛି। ଏଇଟା ହେଲା ମଞ୍ଜି ବଢ଼ି, ଆଉ ଏଇଟା ହେଲା ଖାଲି ବଢ଼ି। ବୋଉ ଏଠି ପୁଅ ପାଖରୁ ଛଡ଼େଇକି ଖାଇବାରେ ଲାଗିଛନ୍ତି।
ମୋତେ କହୁଥିଲା, କହିଲା, କଟକଟି ଯଦି ଖାଇବୁ, ଯଦି ବଞ୍ଚିବାର ଇଚ୍ଛା ଅଛି କଟକଟି ଖା, ସେ ପାଗଳା ଦୋକାନରୁ ଉଠି ଆଣି, ପାଗଳା ଦୋକାନରୁ ଉଠି ଆଣିକି ଦେମି। ମୁଁ କହିଲି ହଁ, କଟକଟି ଖାଇଲେ ଭଲ ହେଇଯିବ।
ଦେଇ ତାଙ୍କର ଏଠି ଛତା ନେଇକି ଛତା ଭିତରେ ପଶିଛନ୍ତି। ହାଇ ନା।
ଚାଲ ଗାଧେଇବି।
ଏଠି ଶାଶୁ ବୋହୂ ଦୁଇ ଜଣ କାର୍ଯ୍ୟକ୍ରମରେ ବ୍ୟସ୍ତ। ମୁଁ ଆମ ଟିକି ପୁଅକୁ ଧରିଛି। ବଢ଼ି ବିଛା ସରିଯାଇଛି। ଏଇଟା ପୁରା ଆମ ଛାତ ଉପର। ଆମେ ତଳକୁ ଯାଉଛୁ। ଏଇଟା ହେଉଛି ଆମ ସେକେଣ୍ଡ ଫ୍ଲୋର। ଏଇଟା ଆମ ସେକେଣ୍ଡ ଫ୍ଲୋର ଡାଇନିଂ, ସେଇଟା ବାଲକୋନି। ଇଏ ଦେଖେଇବି କେବେ। ମୋ ପୁଅ ହେଇ। ହଁ, କହିଲେ ହାଏ। ଚାଲ, ୟାକୁ କିଏ ଏଠି ପକେଇଛି?
ଦେଖନ୍ତୁ, ଆମର ଆଜି ଆସୁଛନ୍ତି କୁଣିଆ ବୋଲିକି ଲେନି ପୁରା ଫୁଲ୍ ବ୍ୟସ୍ତ। ଏଠି ଆମର ଟାଟ୍ରା ହେଇସାରିଲାଣି ଅଲରେଡ଼ି। ଆଉ ଇଏ ରହିଛି ଭେନାମି ଆଳୁ ପଡ଼ିକି ହେବ। ଏଠି କଲରା ଚିପ୍ସ ହେଇସାରିଲାଣି, ଡାଲି ବି ହେଇସାରିଛି, ଘରକୁ ନେଇ ଆସିଛି। ଆଉ ଏଠି କାକୁଡ଼ି ସାଲାଡ଼ ସେ ବନଉଛନ୍ତି। ଫୁଲକୋବି ଆଳୁ କଷା ହେଇଛି, ଅଣ୍ଡା ଆମଲେଟ୍ ବି ହେଇଛି। ଏସବୁ ହେଇସାରିଲାଣି, ଭାତ ବି ହେଇସାରିଛି। ଖାଲି ଆଉ ଗୋଟେ ଆଇଟମ୍ ହେବାର ଅଛି, ଯେଉଁ ଭେନାମି ଚିଙ୍ଗୁଡ଼ିଟା ଆଳୁ ପଡ଼ିକି ଝୋଳ ହେବ। ଆଉ ଇଏ ତ ହେଇସାରିଛି। ବହୁତ ଲେଟ୍ ବି ହେଇଗଲାଣି ଆମର ତ ଜାଣିଥିବ, ସେ ଯେଉଁ ମା, ସେଥିପାଇଁ ଟିକେ ଡେରି ହେଇଗଲା ରୋଷେଇ।
ଆଉ ସେମାନେ ଆସିକି ଖାଇବେ ବୋଲି ଆମେ ବି ଜାଣିନଥିଲୁ। 2ଟା ପରେ ହେଇଗଲାଣି, ରୋଷେଇ ସରିନି। ଦିଦି, କ'ଣ ଖାଇକି ଆସିଲ? କ'ଣ କହୁଛନ୍ତି? ନାଇଁ, କହୁନି। ଦିଦି, ଖାଇସାରିଲଣି? କ'ଣ ଖାଇଲ? ହୁଁ। ମୁଁ ଘରକୁ ଯାଇ ରଖିଦେଇକି ଆସେ। ପୁଅ ପୁଣି ଉଠି ସାରିଲାଣି। ଆଉ ଗୋଟେ ଆମର ଦେଖନ୍ତୁ, ମୋବାଇଲରେ ଫୁଲ୍ ବିଜି। ଧନ, କ'ଣ? ଏଠି କଟା ହେଇକି ରହିଛି। ତ ଡାଲି ହେଇସାରିଛି, ଏଠି ଫୁଲକୋବି ହେଇସାରିଛି, ଏ ଅଣ୍ଡା ଆମଲେଟ୍ ହେଇସାରିଛି, ଭାତ ହେଇସାରିଛି। ଆମ ସାର୍ ଏଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି, ଟିଭି ଖୋଲିଲେ ଦେଖିବେ। ଲେନି ପୁରା ଫୁଲ୍ ବ୍ୟସ୍ତରେ ଅଛନ୍ତି। ଲଙ୍କା ଗୁଣ୍ଡ ଟିକେ ପକେଇକି ଭାଇ ଖାଇବେନି ରାଗ। ଦେଖନ୍ତୁ। ବେଶୀ ପକାନି।